ମୁଁ ଦମୟନ୍ତୀ ଜେନା, କଳିଙ୍ଗ ଟିଭି ରିପୋର୍ଟର ଦିଦିରେ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଅଛୁ ମା ଭଦ୍ରକାଳୀଙ୍କ ପୀଠରେ। ଆଜି ମା ମହାଲକ୍ଷ୍ମୀଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆସନ୍ତୁ ଜାଣିବା କଣ ରହିଛି ଏଇ ପୀଠର ମହିମା। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା, ଆମେ ଭଦ୍ରକାଳୀଙ୍କ ମାଙ୍କ ମନ୍ଦିରରେ ମୁଖ୍ୟ ପୂଜାରୀ ନନା ଅଛନ୍ତି, ତାଙ୍କୁ ପଚାରିବୁ।
ଜୟ ମା ଭଦ୍ରକାଳୀ। ପୁରାଣ ପ୍ରସିଦ୍ଧ ଶକ୍ତିପୀଠ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ବର୍ଷ ସାରା ବିଭିନ୍ନ ପର୍ବପର୍ବାଣୀ ପାଳିତ ହୁଏ। ମୁଖ୍ୟତଃ ଚୈତ୍ର ପୂର୍ଣ୍ଣମୀରେ ଚୈତି ପର୍ବ ଘୋଡ଼ା ନାଚ, ରଜ ପର୍ବରେ ପହିଲି ରଜ ଠାରୁ ଭୁଇନଣ ବାସି ପର୍ଯ୍ୟନ୍ତ ଭକ୍ତମାନେ ମାଙ୍କ ସିଂହାସନକୁ ଛୁଇଁକି ଦର୍ଶନ କରନ୍ତି। ଦୋଳ ପୂର୍ଣ୍ଣମୀ, ରାଧାକୃଷ୍ଣଙ୍କର ମେଳନ ଉତ୍ସବ ଏବଂ ରାହାସ ପୂର୍ଣ୍ଣମୀ, ବିଭିନ୍ନ ପର୍ବପର୍ବାଣୀ ଏ ପୀଠରେ ପାଳିତ ହୁଏ। ଦୁର୍ଗା ପୂଜା ପାଳିତ ହୁଏ।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏଇ ମହାଲକ୍ଷ୍ମୀ ବେଶକୁ ଦେଖିବା ପାଇଁ ଅନେକ ଦୂର ଦୂରାନ୍ତରୁ ବହୁତ ଭକ୍ତ ଏଠାକୁ ଧାଇଁ ଆସିଛନ୍ତି। ସମସ୍ତଙ୍କ ହାତରେ ମାଙ୍କ ପାଇଁ ପୁଷ୍ପାଞ୍ଜଳି ଅଛି। ମାଙ୍କ ପାଇଁ ଏ ପରିବେଶ ଆଜି ଭକ୍ତିମୟ ହୋଇ ଉଠିଛି। ବହୁତ ଭଦ୍ରକ ଜିଲ୍ଲାର ଏ ଭଦ୍ରକାଳୀ ପୀଠ ବହୁତ ପ୍ରସିଦ୍ଧ। ଏ ଭଦ୍ରକ ଜିଲ୍ଲାକୁ ଯଦି କେହି ଜାଣିଛି, ଏଇ ମା ଭଦ୍ରକାଳୀଙ୍କ ପାଇଁ ଜାଣିଛି।
କେତେ ଦୂର ବହୁତ ଲୋକ ଆସି ଦର୍ଶନ କରୁଛନ୍ତି। ଆମେ ବି ଆମ ପରିବାର ସହିତ ଆସିଲୁ ଆଉ ଦୀପ ଜାଳି ଦର୍ଶନ କଲୁ। ପ୍ରବଳ ଭିଡ଼ ହେଇଛି ଆଉ ବହୁତ ଖୁସିରେ ଆମେ ଆସି ଦର୍ଶନ କରି ମା ଫେରିଲୁ।
ମାଙ୍କର ତ ମହିମା ବହୁତ ଅଛି। ସେ ପ୍ରତ୍ୟକ୍ଷ ମାନେ ରୂପରେ ଏଠି ତାଙ୍କର ସ୍ଥୂଳ ଶରୀର ସେଇଠି ରହିଛନ୍ତି। ପ୍ରତ୍ୟକ୍ଷ ରୂପରେ ତାଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କର ଆଶୀର୍ବାଦ ପାଉ। ତାଙ୍କର ଦର୍ଶନ ମାତ୍ରକେ ଆମର ମନସ୍କାମନା ପୂର୍ଣ୍ଣ ହୁଏ। ମାଙ୍କ ପାଖକୁ ଆସିଲେ ଆମର ଅଭିଳାଷଟା ପୂର୍ଣ୍ଣ ହୁଏ।
ମୋର ପରିବାର ମଧ୍ୟ ଆସନ୍ତି ସବୁ ବର୍ଷ। ଆଉ ଏଠାର ବହୁତ ପୁରାତନ ମନ୍ଦିର ଏ। କଳାପାହାଡ଼ ସମୟରୁ ଏ ମନ୍ଦିର ଆସି ମା ଭଦ୍ରକାଳୀ ସାଳନ୍ଦୀ କୂଳରେ ଆସି ରହିଥିଲେ। ତାପରେ ତାଙ୍କୁ ଆଣି ସ୍ଥାପନା କରାଯାଇଛି ମା ଭଦ୍ରକାଳୀ। ଏହା ଏକ ପୂର୍ଣ୍ଣ ସମ୍ପୂର୍ଣ୍ଣ ପୀଠ ଦେବୀଙ୍କର। ଏ ପ୍ରତିବର୍ଷ ଦୁର୍ଗାଷ୍ଟମୀ, ମହାଷ୍ଟମୀ ଏଠି ହୁଏ। ସବୁ ଦର୍ଶକମାନେ ଆସନ୍ତି।
ସୁନାବେଶ, ଲକ୍ଷ୍ମୀ ବେଶ, କାଳୀ ବେଶ, ଆଉ ଜଗଦ୍ଧାତ୍ରୀ ବେଶ, ଆଉ ସିଂହବାହିନୀ ବେଶ, ଏମିତି 7ଟା ବେଶ। ମାଙ୍କ କଥା କହିହେବନି, ବହୁତ ତାଙ୍କର କରୁଣା ବହୁତ। ତାଙ୍କ ପାଖକୁ ଯିଏ ଆସିଛି କେବେ ଖାଲି ହାତରେ କେବେ ଫେରି ନାହିଁ। ଯିଏ ଆସିଛି ସେ ଥାଳି ପୁରେଇକି ଯାଇଛି।
ମନ୍ଦିର ଭିତରେ ଆମର ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଶିବଶଙ୍କର ବି ଅଛନ୍ତି। ମାଙ୍କ ସହିତ ଭଗବାନ ମହାପ୍ରଭୁଙ୍କୁ ବି ଦର୍ଶନ ଆମେ କଲୁ। ଦର୍ଶନ କରି ବହୁତ ଖୁସି ଲାଗୁଛି।
ଆସନ୍ତୁ ଜାଣିବା, ଆମ ଗହଳରେ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏ ପୀଠରେ କଣ ରହିଛି ମହିମା।
ଯେଉଁ ଶ୍ରଦ୍ଧାଳୁମାନେ ନିଜର ମାନସିକ ନେଇ ଆସିଥାନ୍ତି, ମାଙ୍କ ପୀଠରୁ ଖାଲି ହାତରେ କେବେ ଫେରି ନାହାନ୍ତି। ମାଙ୍କ ପୀଠରେ ଚମତ୍କାରିତା ଶହ ଶହ ବର୍ଷ ଧରି ରହିଛି। ଜଣେ ଭକ୍ତଙ୍କ ପାଖରୁ ଆମେ ବୁଝୁଥିଲୁ, ତାଙ୍କର ଝିଅର ଅପରେସନ ସମୟରେ ଦୁଇଟି ହାର୍ଟ ବ୍ଲକ୍ ହୋଇଥିବା ବେଳେ ଓଟି ରୁମରେ ଯେତେବେଳେ ଡକ୍ଟର ଯାଆନ୍ତି, ସେଠାରେ ଗୋଟେ ରାସ୍ତା ଅଟୋମେଟିକ ବାହାରିଥାଏ। ତାଙ୍କର ଏହିପରି ଚମତ୍କାରିତା ଶୁଣିଲା ପରେ ନିଜ ମନରେ ମଧ୍ୟ ମାଙ୍କ ପ୍ରତି ଯେଉଁ ଭାବନା ଆହୁରି ଦୃଢ଼ୀଭୂତ ହେବାକୁ ଲାଗୁଛି।
ଆପଣମାନେ ଦେଖିଲେ, ମାଙ୍କର କାଳୀ ପୂଜା ଉତ୍ସବ ଶାନ୍ତି ଶୃଙ୍ଖଳାର ଶେଷ ହେଇଛି। ଭକ୍ତମାନେ ବହୁତ ଖୁସି ଅଛନ୍ତି ମାଙ୍କର ଦର୍ଶନ ପାଇକି। ଭଦ୍ରକରୁ ନରେନ୍ଦ୍ର ସାମଲ ସହିତ ମୁଁ ଦମୟନ୍ତୀ ଜେନା, ରିପୋର୍ଟର ଦିଦି।